କାଲି ପଣା ସଂକ୍ରାନ୍ତି ସେଇ ସନ୍ଧିକ୍ଷଣରେ ଏଇଠି ହେଇଛି। ନିଶ୍ଚିତ ଭାବେ ନାଚ ଗୀତ ଇତ୍ୟାଦି ତ ରହିଛି, କିନ୍ତୁ ଏହା ସହିତ ସଂସ୍କୃତି ଭରପୁର ରହିଛି। ବସନ୍ତ ଉତ୍ସବ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ନିଶ୍ଚିତ ଭାବେ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ।
The first position goes to Pratiksha Sen, Physics Department, UG third year.
ଆମର ଋତୁଚକ୍ର ସହିତ ସାମିଲ କରିକିରି ବସନ୍ତ ଉତ୍ସବ ହେଇଛି। ଯେତେବେଳେ ବର୍ଷା ଅତି ଶୀତ ଫେରିଯାଉଛି ଏବଂ ଗ୍ରୀଷ୍ମ ଆସୁଛି।
Please, a big round of applause for her.
ଆସନ୍ତାକାଲି ପଣା ସଂକ୍ରାନ୍ତି ସେଇ ସନ୍ଧିକ୍ଷଣରେ ଏଇଠି ହେଇଛି। ନିଶ୍ଚିତ ଭାବେ ନାଚ ଗୀତ ଇତ୍ୟାଦି ତ ରହିଛି, କିନ୍ତୁ ଏହା ସହିତ ସଂସ୍କୃତି ଭରପୁର ରହିଛି। ଅନ୍ତତଃ ପକ୍ଷେ ମନେ ପକାଉଛନ୍ତି ପିଲାମାନେ ଏବଂ ଆୟୋଜକମାନେ।
The second position goes to Prakashini Sahu, Sanskrit.
ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଯୋଡ଼ି ହେଇକି ରହିଛନ୍ତି।
ଆମର ବସନ୍ତ ଉତ୍ସବ ସବୁ ବର୍ଷ ବହୁତ ଧୁମଧାମରେ ହୁଏ। ପ୍ରିଭିୟସ୍ ଇୟର୍ କେବଳ କୋଭିଡ଼ ପାଇଁ ବନ୍ଦ ଥିଲା, ବଟ୍ this year ବହୁତ ଗ୍ରାଣ୍ଡ ୱେରେ କରୁଛନ୍ତି। ଆଣ୍ଡ ଆଜି ହେଉଛି ଲାଷ୍ଟ ଡେ। 3କୁ 4 ଡେଜ୍ ହେଲାଣି ଚାଲିଥିଲା, ବଟ୍ ଆଜି ଲାଷ୍ଟ। ଆଉ ଆଜି ଆମର ପପୁ ସାର୍ ଗେଷ୍ଟ ଥିଲେ। ମୁଁ thanks କହିବାକୁ ଚାହିଁବି ସମସ୍ତଙ୍କୁ ଯେଉଁମାନେ ୟାକୁ ଅର୍ଗାନାଇଜ୍ କରୁଛନ୍ତି। ଏଇଟା ବହୁତ ହି ବହୁତ ବଡ଼ ଇଭେଣ୍ଟ ଆମ ସମସ୍ତଙ୍କ ପାଇଁ। ଆଣ୍ଡ thanks two ସୃଷ୍ଟି ମିଶ୍ର, ଯିଏକି ଆମ ସମସ୍ତଙ୍କୁ ଏମିତି ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର କରିଛନ୍ତି। And of course thanks to our principal, ଯିଏକି ଆମକୁ ପରମିସନ୍ ଦେଉଛନ୍ତି ଏସବୁ କରିବା ପାଇଁ। Thank you.
And ମୋତେ ମିସ୍ ରମାଦେବୀର ଫର୍ଷ୍ଟ ରନର୍ସ ଅପ୍ର ଟାଇଟଲ୍ ମିଳିଛି ଆଣ୍ଡ ମୁଁ UG first ଇୟର୍ର ଇକୋନୋମିକ୍ସ ଡିପାର୍ଟମେଣ୍ଟର। ବେସିକାଲି ମୁଁ ଯେହେତୁ ଗୋଟେ classical dancer and professional Odissi dancer, ତ ମୁଁ ଟ୍ୟାଲେଣ୍ଟ ରାଉଣ୍ଡର ମୋର କ୍ଲାସିକାଲ ଡାନ୍ସ ଦେଖେଇଥିଲି ଆଣ୍ଡ ତା ପୂର୍ବରୁ ର୍ୟାମ୍ପ ୱାକ୍ ବି ଥିଲା, ପର୍ସନାଲିଟି ଟେଷ୍ଟ ବି ଥିଲା। ଆଣ୍ଡ ସେଇଥିରୁ ମୁଁ ସିଲେକ୍ଟ ହେଇକି ଟପ୍ ଫାଇଭ୍କୁ ଯାଇଥିଲି। ଆଣ୍ଡ ଟପ୍ ଫାଇଭ୍ରେ ମୁଁ ଯେହେତୁ ଥିଲା ଅଲ୍ଟରନେଟିଭ୍ ବେସିସ୍ରେ ତୁମକୁ ତୁମର ଟ୍ୟାଲେଣ୍ଟ ଦେଖେଇବାର ଅଛି, ତ ସେଇଥିରେ ମୁଁ ଗୋଟେ ଆକ୍ଟିଂ ମଧ୍ୟ କରିଥିଲି, ଯେଉଁଥିରେ କି ଗୋଟେ ସୋସିଆଲ ମେସେଜ୍ ଥିଲା କି ଯିଏ ଯେତେ ବି ଅନ୍ୟାୟ କଲେ ହୁଏତ ସେଇଟାକୁ ଯଦି କେବେ ଘର ଲୋକ ନ ଦେଖିପାରନ୍ତି, ସେଇଟା ସବୁବେଳେ ଉପରବାଲା ଦେଖିଥାଏ। ଆଣ୍ଡ ଅଫକୋର୍ସ ଯାହା ସହିତ ଅନ୍ୟାୟ ହେଇଥାଏ, ତ ଜଷ୍ଟିସ୍ ତ ତା ସହିତ ହେବାଟା ନିହାତି ଦରକାର ଆଣ୍ଡ ତା ସହିତ ସବୁବେଳେ ସେ ଜଷ୍ଟିସ୍ଟା ହୁଏ। ଆଣ୍ଡ ସେଇ ବେସିସ୍ରେ ଆଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ବି ମୋତେ ପଚରାଯାଇଥିଲା କି ବେସିକାଲି ରୁରାଲ୍ ଏରିଆରେ 60% ୱିମେନ୍ ସେଲ୍ଫ ରିଲାଏଣ୍ଟ, ତ ତାଙ୍କ ପାଇଁ କ'ଣ ନେସେସରି ଷ୍ଟେପ୍ସ ନିଆଯାଇପାରିବ ଆଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ ତାଙ୍କ ପାଇଁ ଷ୍ଟେପ୍ସ ନେଇଛି। ତ ସେଇଥିରେ ମୁଁ ଆନ୍ସର୍ ଦେଇଥିଲି କି ଗଭର୍ଣ୍ଣମେଣ୍ଟ ବହୁତ କିଛି ନେସେସରି ଷ୍ଟେପ୍ସ ନେଇଛି, ଯେମିତିକି ଆମେ କହିବୁ SHG group କରିଛି, ବହୁତ ଗୁଡ଼ିଏ ବେସିକାଲି କ୍ୟାମ୍ପେନ୍ସ କରୁଛି, ଯେଉଁଥିରେ କି ସେ ଚାହୁଁଛି କି କେମିତି ୱିମେନ୍ ମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ, କାହା ଉପରେ ବେଶୀ ଡିପେଣ୍ଡେଣ୍ଟ ନ ହେଇକି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ତ ସେଇ ବେସିସ୍ରେ ମୋତେ ଫର୍ଷ୍ଟ ରନର୍ସ ଅପ୍ର ଆୱାର୍ଡ଼ଟା ମିଳିଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.